ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,38,845। ଗତ 24 ଘଣ୍ଟାରେ ସଂକ୍ରମଣ ସଂଖ୍ୟା 6977। ମେ 25 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,38,845 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 57,720 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 4021 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ପୁଣି 103 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 103 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 103 ଜଣଙ୍କ ମଧ୍ୟରୁ 96 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 7 ଜଣ ସ୍ଥାନୀୟ ଲୋକ ଅଛନ୍ତି। ଏମାନଙ୍କ ଭିତରୁ ଆଜି ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରୁ 8 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 15, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 9 ଜଣ, କୋରାପୁଟ ଓ ଗଜପତି ଜିଲ୍ଲାରୁ 6 ଜଣ ଲେଖାଏଁ, ଯାଜପୁର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 881 ଥିବା ବେଳେ 550 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଚୀନକୁ ଆମେରିକାର ଚେତାବନୀ, ନୂଆ ଶୀତଳ ଯୁଦ୍ଧ ସ୍ଥିତି ସୃଷ୍ଟି କର ନାହିଁ। କରୋନା ଭାଇରସକୁ ନେଇ ବିଶ୍ୱସ୍ତରରେ କଡ଼ା ସମାଲୋଚନାକୁ ସାମ୍ନା କରୁଥିବା ଚୀନ ଏବେ ଭୂତାଣୁର ଉତ୍ପତ୍ତି ସମ୍ପର୍କରେ ଅନ୍ତର୍ଜାତୀୟ ତଦନ୍ତ ନିମନ୍ତେ ସମ୍ପୂର୍ଣ୍ଣ ରାଜି ହୋଇଛି। ଚୀନରେ ଅନ୍ତର୍ଜାତୀୟ ତଦନ୍ତକାରୀ ଟିମ୍ର ପ୍ରବେଶଠାରୁ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଚୀନ ସହଯୋଗ କରିବାକୁ ପ୍ରସ୍ତୁତ ବୋଲି ବିଦେଶ ମନ୍ତ୍ରୀ ୱାଙ୍ଗ ୱି କହିଛନ୍ତି। ତେବେ ଏହି ତଦନ୍ତ ସମ୍ପୂର୍ଣ୍ଣ ନିରପେକ୍ଷ ଓ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହେବା ଆବଶ୍ୟକ ବୋଲି ସେ କହିଛନ୍ତି। ଚୀନକୁ ବଦନାମ କରିବା ପାଇଁ ଆମେରିକା ରାଜନୈତିକ ଭୂତାଣୁ ବ୍ୟବହାର କରୁଛି ଏବଂ ଏକ ନୂଆ ଶୀତଳ ଯୁଦ୍ଧ ସ୍ଥିତି ସୃଷ୍ଟି କରୁଛି ବୋଲି ୱାଙ୍ଗ କହିଛନ୍ତି। ପରବର୍ତ୍ତୀଟି ହେଲା, ତମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ଶିକାର ପାଇଁ ଯାଇଥିବା ଜଣେ ଶିକାରୀଙ୍କୁ ବନ ବିଭାଗ ଗିରଫ କରିଥିବାର ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେରଙ୍ଗ ଗ୍ରାମର ସଫରତ ଖାଁ ନାମକ ଜଣେ ଶିକାରୀ ଡମପଡ଼ା ଚନ୍ଦକା ଅଭୟାରଣ୍ୟରେ ବେଆଇନ ଶିକାର କରିବା ଲାଗି ଗତକାଲି ଯାଇଥିଲେ। ସଫରତ ଖାଁ ନିଜ ସାଙ୍ଗରେ ବନ୍ଧୁକ, ଗୁଳି ଓ ସର୍ଚ୍ଚ ଲାଇଟ୍ ଧରି ସେଠାରେ ପ୍ରାଣୀ ସନ୍ଧାନ କରୁଥିଲେ। କୌଣସି ସୂତ୍ରରୁ ବନ ବିଭାଗ ଏକଥା ଜାଣିବା ପରେ ସଫରତ ଖାଁଙ୍କୁ ଗିରଫ କରିଥିଲା। ଡମପଡ଼ା ବନ ବିଭାଗର କର୍ମଚାରୀ ଗିରଫ କରିଥିବା ନେଇ ରେଞ୍ଜର ସଂଗ୍ରାମ ମହାନ୍ତି ସୂଚନା ଦେଇଛନ୍ତି। ଅଭିଯୁକ୍ତ ସଫରତ ଖାଁଙ୍କ ଠାରୁ ବନ୍ଧୁକ, ଦୁଇ ଗୋଟି ଅଫୁଟା ଗୁଳି ଓ ସର୍ଚ୍ଚ ଲାଇଟ୍ ଜବତ କରାଯାଇଥିବା ସେ କହିଛନ୍ତି। ଏନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। ଏହି ଘଟଣା ସେହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପରବର୍ତ୍ତୀଟି ହେଲା, ସରକାରଙ୍କ ଘୋଷଣା ସତ୍ତ୍ୱେ ଆରମ୍ଭ ହୋଇନି ବସ୍ ଚଳାଚଳ। କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଗତ 2 ମାସ ଭଳି ଖାଁ ଖାଁ। ଆଜିଠୁ ଅଟୋ, ଟ୍ୟାକ୍ସି ଓ ବସ୍ ସେବା ଆରମ୍ଭ ହେବ ବୋଲି ସରକାର ଘୋଷଣା କରିଥିବା ସତ୍ତ୍ୱେ ବି କଟକରେ ଏହାର ବିଶେଷ ପ୍ରଭାବ ପଡ଼ିନାହିଁ। ଆଜି ସକାଳେ କଟକର ବାଦାମବାଡ଼ି ବସଷ୍ଟାଣ୍ଡ ଗତ 2 ମାସ ଭଳି ଖାଁ ଖାଁ ରହିଛି। ଏଠାରୁ କୌଣସି ବସ୍ ଯାତାୟାତ ଆରମ୍ଭ କରିନଥିବା ଜଣାଯାଇଛି। ଏପରିକି କୌଣସି ସରକାରୀ ବସ୍ ବି ଚାଲୁନଥିବାର ଖବର ମିଳିଛି। ଠିକ୍ ସେହିପରି ସହରରେ ସିଟି ବସ୍ ଚଳାଚଳ ବି ଆରମ୍ଭ ହୋଇପାରିନାହିଁ। ଏପରିକି ଅଟୋ ଚଳାଚଳ ବି ସ୍ୱାଭାବିକ ହୋଇନଥିବା କୁହାଯାଉଛି। ଠିକ୍ ସେହିଭଳି ଅବସ୍ଥା ଭଦ୍ରକ ଜିଲ୍ଲାରେ ପରିଲକ୍ଷିତ ହେଉଛି। ରାଜ୍ୟରେ ଅନ୍ୟ ପ୍ରମୁଖ ବସଷ୍ଟାଣ୍ଡ ବି ଗତ 2 ମାସ ଭଳି ଖାଁ ଖାଁ ରହିଥିବାର ଖବର ମିଳିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ଆଜିଠୁ ଅନଲାଇନରେ ମଦ ମିଳିବ। ଭୁବନେଶ୍ୱରରେ ଆଜିଠାରୁ ଅନଲାଇନରେ ମଦ ମିଳିବ। ହୋମ ଡେଲିଭରି ଜରିଆରେ ମଦ ବିକ୍ରି କରିବା ପାଇଁ ସରକାର ଗତକାଲି ବିଜ୍ଞପ୍ତି ପ୍ରକାଶ କରିଥିଲେ ହେଁ ଭୁବନେଶ୍ୱର ମଦ ବ୍ୟବସାୟୀମାନେ ଏଥିପାଇଁ ଅମଙ୍ଗ ହୋଇଥିଲେ। ଅନଲାଇନରେ ମଦ ବିକିବାରେ ଅନେକ ସମସ୍ୟା ଥିବା ସେମାନେ ଯୁକ୍ତି ବାଢ଼ିଥିଲେ। ତେଣୁ ଗତକାଲି ରାଜଧାନୀରେ ମଦ ବିକ୍ରି ହୋଇନଥିଲା। ତେବେ ଅବକାରୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଥିବାରୁ ଆଜିଠାରୁ ରାଜଧାନୀରେ ଅନଲାଇନରେ ମଦ ମିଳିବ ବୋଲି ସ୍ପଷ୍ଟ ହୋଇଛି। କିନ୍ତୁ ସ୍ୱିଗି ଓ ଜୋମାଟୋକୁ ନେଇ ନୂଆ ଅଡୁଆ ସୃଷ୍ଟି ହେବାରୁ ବେପାରୀମାନେ ଏହି ଦୁଇ ହୋମ୍ ଡେଲିଭରି ସଂସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦୋକାନୀମାନେ ନିଜ ଡେଲିଭରି ବୟ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ଏତେ ଲୋକ ସଙ୍ଗରୋଧ ହେବେ କେମିତି? ଦ୍ୱନ୍ଦ୍ୱରେ ବିଏମସି। ସୋମବାର ଠାରୁ ସାରା ଦେଶରେ ବିମାନ ଚାଲିବ। ଜୁନ୍ 1ରୁ ଟ୍ରେନ୍ ବି ଚାଲିବ। ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁଯାୟୀ ବାହାର ରାଜ୍ୟରୁ ଆସିଥିଲେ 3 ଦିନ ଭିତରେ ଯଦି ଫେରିବାର ଥିବ, ତେବେ ସଙ୍ଗରୋଧରେ ରହିବାର ଆବଶ୍ୟକତା ନାହିଁ। ଯଦି ଏହାଠାରୁ ଅଧିକ ଦିନ ରହିବାର ଥିବ, ତେବେ 14 ଦିନ ସଙ୍ଗରୋଧରେ ରହିବେ। ହେଲେ ବିମାନ ଓ ଟ୍ରେନରେ ଯେଉଁ ହଜାର ହଜାର ଲୋକ ଆସିବେ, ସେମାନଙ୍କୁ କିପରି ଓ କେଉଁଠି ସଙ୍ଗରୋଧରେ ରଖାଯିବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଏମସି। ଏବେ ରାଜଧାନୀକୁ ଯେଉଁମାନେ ବିମାନ କି ଟ୍ରେନରେ ଆସୁଛନ୍ତି, ସେମାନଙ୍କୁ ବିମାନ ବନ୍ଦରରେ ଓ ରେଳ ଷ୍ଟେସନରେ ବିଏମସି ଦ୍ୱାରା ଗଠନ ହୋଇଥିବା ଟିମ୍ ଥର୍ମାଲ ସ୍କ୍ରିନିଂ କରିବା ସହିତ ହାତରେ ସଙ୍ଗରୋଧ ଷ୍ଟାମ୍ପ ମାରି ଛାଡୁଛନ୍ତି। ସମସ୍ତଙ୍କ ନାମ ପଞ୍ଜୀକରଣ କରି ଛାଡୁଛି। ଏପରିକି ଯେଉଁମାନେ ଭୁବନେଶ୍ୱର ବାସିନ୍ଦା, ସେମାନଙ୍କୁ ଘରେ 28 ଦିନ ସଙ୍ଗରୋଧ ହୋଇ ରହିବାକୁ ପରାମର୍ଶ ଦେଉଛି। ନଚେତ୍ ସଙ୍ଗରୋଧ ସୁବିଧା ଥିବା ହୋଟେଲରେ ବା ବିଏମସିର ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପରାମର୍ଶ ଦେଉଛି। ପରବର୍ତ୍ତୀଟି ହେଲା ପାଣିପାଗ ବିଭାଗର ସୂଚନା, ଆହୁରି ତାତିବ ଭାରତର ସହର। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ କହିଛି ଯେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ଉପମହାଦେଶୀୟ ଭାରତରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପାଣିପାଗ ବ୍ୟୁରୋ ନାରଙ୍ଗୀ ଚେତାବନୀ ଜାରି କରିଛି ଯେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ ମେ 24ରୁ 27 ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବିଦର୍ଭରେ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ ଜାରି ରହିବ। କୌଣସି ଗ୍ରୀଷ୍ମ ପ୍ରବାହ ଯଦି 4 ଦିନରୁ ବେଶୀ ଅବା କୌଣସି ପ୍ରବଳ ଗ୍ରୀଷ୍ମ ପ୍ରବାହ 2 ଦିନରୁ ବେଶୀ ପର୍ଯ୍ୟନ୍ତ ରହିଥାଏ, ସେଭଳି କ୍ଷେତ୍ରରେ ଏକ ନାରଙ୍ଗୀ ଚେତାବନୀ ଜାରି ହୋଇଥାଏ। ପରବର୍ତ୍ତୀଟି ହେଲା, ଜୁନ୍ 1ରୁ ଚାଲିବ ମୋ ବସ୍। ରାଜ୍ୟ ସରକାର ମେ 25ରୁ ସମସ୍ତ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି। ହେଲେ କ୍ରୁଟ୍ କର୍ତ୍ତୃପକ୍ଷ ଲକଡାଉନ 4 ଶେଷ ହେବା ପରେ ଜୁନ୍ 1ରୁ ବସ୍ ଚଳାଇବାକୁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଏପରିକି ଏବେ କେତେ ବସ୍ ଚାଲିପାରିବ, 50% ନା ସମସ୍ତ 200ଟି ମୋ ବସ୍ ଚାଲିବ, ବସ୍ ଚଳାଇଲେ କେଉଁ ରୁଟ୍ରେ ଆଗ ଚାଲିବ, ଯାତ୍ରୀଙ୍କ ପାଇଁ କଣ ପଦକ୍ଷେପ ନିଆଯିବ, ମୋ ବସ୍ ଚଲାଉଥିବା କ୍ୟାପ୍ଟେନ ଏବଂ ଟଙ୍କା ଆଦାୟ କରୁଥିବା ଗାଇଡଙ୍କ ସୁରକ୍ଷା କିପରି ନିଶ୍ଚିତ କରାଯିବ, ସେମାନଙ୍କୁ ପିପିଇ କିଟ୍, ମାସ୍କ କେତେ ପରିମାଣରେ ଦିଆଯିବ, ସେ ନେଇ ନିଷ୍ପତ୍ତି ହୋଇନି। ସେହିପରି ଯାତ୍ରୀଙ୍କଠାରୁ ନଗଦ ଅର୍ଥ ରଖାଯିବ କି ସେମାନଙ୍କୁ ୱାଲେଟ, କାର୍ଡ ପେମେଣ୍ଟ କରିବାକୁ କୁହାଯିବ, ସେ ନେଇ ବି ନିଷ୍ପତ୍ତି ହୋଇନି। ତେଣୁ ସୋମବାରଠାରୁ ମୋ ବସ୍ ଗଡ଼ିବାର ନାହିଁ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଖୋଲିଲା 85 ପାର୍କ, ଆଜି ଖୋଲିବ ଆଉ 40ଟି। ଆଜିଠାରୁ ରାଜଧାନୀର ସମସ୍ତ ବଡ଼ ପାର୍କ ଖୋଲିଯାଇଛି। ଆଜି ବିଡିଏ ଅଧୀନରେ ଥିବା ସମସ୍ତ 70ଟି ପାର୍କ ଓ ବିଏମସି ଅଧୀନରେ ଥିବା 15ଟି ପାର୍କ ଖୋଲିଛି। ଏହିପରି 85ଟି ପାର୍କ ଆଜି ଖୋଲିଥିବା ବେଳେ ସୋମବାର ବିଏମସିର ବାକି 40ଟି ପାର୍କ ଖୋଲିବାର ଯୋଜନା ଅଛି। ପ୍ରାୟ 2 ମାସ ବନ୍ଦ ରହିବା ପରେ ଆଜି ବିଡିଏ କର୍ତ୍ତୃପକ୍ଷ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବାହ୍ନରେ ରାଜଧାନୀର ତିନୋଟି ପ୍ରମୁଖ park, forest park, IG park ଓ ମଧୁସୂଦନ ପାର୍କ ଖୋଲିଥିବା ବେଳେ ଅପରାହ୍ନରେ ସବୁ ପାର୍କ ଖୋଲି ଦେଇଥିଲେ।